ମଧ୍ୟପ୍ରଦେଶର ଭୋପାଳରେ ଅନୁଷ୍ଠିତ ଜାତୀୟ ରୁରାଲ ଅଲିମ୍ପିକ୍ସ ଗେମ୍ରେ ଚାମ୍ପିୟନ ହୋଇଥିବା ଓଡ଼ିଶା ଦଳକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଖେଳାଳିମାନେ ଯାଜପୁରରେ ପହଞ୍ଚିବା ପରେ ସମ୍ବର୍ଦ୍ଧିତ କରାଯାଇଥିଲା ତାଙ୍କୁ। ଫାଇନାଲ ମ୍ୟାଚ୍ରେ ଓଡ଼ିଶା ଉତ୍ତରପ୍ରଦେଶକୁ ପରାସ୍ତ କରିଥିଲା। ଏହି ଚାମ୍ପିୟନସିପ୍ରେ ଓଡ଼ିଶା, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସହ 15ଟି ରାଜ୍ୟର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ।
ଆମର ସବୁଯାକ ମ୍ୟାଚ୍ ବହୁତ ବଢ଼ିଆ ହେଇଥିଲା ଆଉ ସବୁଯାକ ମ୍ୟାଚ୍ରେ ଆମେ ୱାନ୍ ସାଇଡ଼ଲି ବାଡ଼େଇକିରି ସବୁ ମ୍ୟାକ୍ସିମମ୍ ସବୁ ଟିମ୍କୁ ବିଜୟ ଲାଭ କରିକି ଆସିଲୁ। ୟୁପି ସାଙ୍ଗରେ ଫାଇନାଲ୍ ମ୍ୟାଚ୍ ହେଇଥିଲା। ତାଙ୍କ ସାଙ୍ଗରେ ଆମର ମ୍ୟାଚ୍ ହେଇଥିବା ସମୟରେ ଆମର 33-33 କଣ୍ଟେଷ୍ଟ ମ୍ୟାଚ୍ ହେଇଥିଲା। ତାପରେ ଲାଷ୍ଟ ଟାଇମ୍ରେ, ଲାଷ୍ଟ ମୋମେଣ୍ଟରେ ଆମେ 2 ପଏଣ୍ଟ ଆଣିକିରି ବିଜୟ ଲାଭ କରିଥିଲୁ।
Third National Rural Game Olympic Game ଗୋଟେ ଆୟୋଜିତ ହୋଇଥିଲା। ସେଥିରେ ଓଡ଼ିଶା ତରଫରୁ ଗୋଟେ କ୍ୟାମ୍ପ ଜଟଣୀରେ ଅନୁଷ୍ଠିତ ହୋଇଥିଲା। ସେ ଜଟଣୀରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ଖେଳାଳିମାନେ ସେଠି ଟ୍ରାଏଲ୍ ଦେଇଥିଲେ। ଟ୍ରାଏଲ୍ରେ ବଛା ବଛା କିଛି ଖେଳାଳିଙ୍କୁ ନେଇକି ଓଡ଼ିଶାର ଏକ ଦଳ ଗଠିତ ହୋଇଥିଲା।